ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ପୋଲିସର ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ପୋଲିସ ଗୁଳିର ଶିକାର ହେଲେ ଦୁଇ ଅପରାଧୀ ଭାଇ କୃଷ୍ଣ ଜେନା ଓ ସୁନୀଲ ଜେନା। ଘଟଣାସ୍ଥଳରୁ ଦୁଇଟି ପିସ୍ତଲ, ପାଞ୍ଚଟି ଗୁଳି ସହ ଦୁଇଟି ମୋଟର ସାଇକେଲକୁ ଜବତ କଲା ପୋଲିସ। ଚଳିତ ମାସ ସାଧାରଣ ନିର୍ବାଚନରେ ବ୍ୟବହାର କରାଯିବ ଭିଭିପାଟ ମେସିନ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଭିପାଟ ମେସିନ୍ ନେଇ ଲୋକଙ୍କୁ କରାଯିବ ସଚେତନ। ଛତ୍ରପୁରରେ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କଲେ ଜିଲ୍ଲାପାଳ। ବ୍ରହ୍ମପୁରରେ ଝିଅକୁ ପ୍ରେମ କରି ମା ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗରେ ଡିପ୍ଲୋମା ଛାତ୍ର ସୁନୀଲ କୁମାର ତ୍ରିପାଠୀ ଗିରଫ। ତିନୋଟି ମୋବାଇଲ, ଦୁଇଟି ଏଟିଏମ୍ କାର୍ଡ ସହ ନଗଦ 60,000 ଟଙ୍କା ଜବତ କଲା ଟାଉନ ଥାନା ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ସୂଚନା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ମୃତ ବୃଦ୍ଧା ଜଣକ ଗଞ୍ଜାମ ଜିଲ୍ଲା କାଳିଆବାଲି ଅଞ୍ଚଳର ତମାଳ ବେହେରା। ବିଏମସି ଅଳିଆ ବୋଝେଇ ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିବା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଟିଏ ଦିନରେ ଗଞ୍ଜାମ ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର। ଅପରାଧିକ ଗଡ଼ ଭାବେ ବେଶ୍ ସୁପରିଚିତ ଗଞ୍ଜାମ ଜିଲ୍ଲାରେ ପୁଣି ପୋଲିସ ଅପରାଧୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ପୋଲିସ ଗୁଳିର ଶିକାର ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ କୃଷ୍ଣ ଜେନା ଓ ସୁନୀଲ ଜେନା। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଆହତ ଅବସ୍ଥାରେ ପ୍ରଥମେ ଉଭୟଙ୍କୁ ଆସ୍କା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଆସ୍କା ପାଲିମାଳ ଅଞ୍ଚଳରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇ ଭାଇ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ପରେ ପୋଲିସର ପାଲଟା ଗୁଳି ଚାଳନାରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଭାଇ। ସେମାନଙ୍କ ନିକଟରୁ ପୋଲିସ ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି ଓ ଦୁଇଟି ବାଇକ୍ ଜବତ କରିଛି। ପୂର୍ବରୁ ଉଭୟ ଦୁଇ ଅପରାଧୀ ଖାରିଆ ସରପଞ୍ଚ ଭାଇ ଅରବିନ୍ଦ ଲେଙ୍କାଙ୍କ ହତ୍ୟାକାଣ୍ଡରେ ଜଡ଼ିତ ଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ପୋଲିସ ଦୁଇ ଜଣକୁ ଖୋଜି ବୁଲୁଥିଲା। ପରେ ଦୁଇ ଅପରାଧୀ ଭାଇକୁ ପୋଲିସ ଧରିବାରେ ସଫଳ ହୋଇଛି। କୃଷ୍ଣ ଓ ସୁନୀଲ ଜେନାଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ये लोग जो है एक वाहन एलियास सदानंद लेंका मर्डर में इन्वॉल्व ଥିଲେ, ତାଙ୍କ ଖୋଜା ଯାଇଥିଲା। ତାଙ୍କ ସହଯୋଗୀ ଆମେ ଧରିଥିଲୁ। ତା ଜଣା ପଳାଇଥିଲା କି ସେ କୃଷ୍ଣ और ସୁନୀଲ ଜେନା ସେମାନେ ମେନ୍ ଅଭିଯୁକ୍ତ ଅଛନ୍ତି। ତାଙ୍କ ଧରିବା ପାଇଁ ପୁଲିସ ଯେତେବେଳେ ଆଜି ଚେଷ୍ଟା ସକାଳେ କରିଥିଲା, ସେ ସମୟରେ ଗୋଟେ ଆସ୍କା ବାଲିପଦା ରାସ୍ତାରେ ପାଲିମାରା ରୋଡ ପାଖରେ ସେତେବେଳେ ପୁଲିସ ତାଙ୍କ ଅଟକିବା ପାଇଁ ଚେଷ୍ଟା କରିଥିଲା। ସେ ସମୟରେ ସେ ପୁଲିସ के ऊपर ଫାୟାରିଂ ଓପନ୍ କରିଲେ। ଆତ୍ମରକ୍ଷାରେ ପୁଲିସ ଏଠୁ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଛି। ତା ଭିତରେ ଦୁଇ ଜଣଙ୍କୁ ଗୋଳି ବାଜିଛି। ଆଉ ଡିଟେଲ୍ସ ଆୱେଟେଡ୍ ଅଛି। ତାଙ୍କ ଆମେ ଦେଖୁଛୁ ତାଙ୍କ और କିଏ ସାହାଯ୍ୟ କରିଥିଲା, କିଏ ତାଙ୍କ ଆର୍ମସ୍ ପ୍ରୋଭାଇଡ଼ କରାଇଥିଲା, ତାଙ୍କ ଖୋଜିବା ପାଇଁ ପୁଲିସ ଚେଷ୍ଟା କରିଛି। ଦୁଇଟା ଆର୍ମସ୍ और 5 ରାଉଣ୍ଡସ୍ ଏମ୍ୟୁନେସନ୍ ସେଠି ସେ ଜବତ ହୋଇଛି और ଗୋଟେ ମୋଟରସାଇକେଲ ବି ସେଠି ଜବତ ହୋଇଛି। ଆମେ ଦେଖୁଛୁ କି କିଏ ଲୋକ ତାଙ୍କ और ସହଯୋଗ କରିଛନ୍ତି, ସେ ଅନୁସାରେ और ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଆଉ କିଛି ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଆଜିଠାରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତି ଗ୍ରାମରେ ଇଭିଏମ୍ ଓ ଭିଭିପାଟ ମେସିନ୍ ସମ୍ପର୍କରେ ସୂଚନା କରାଯିବ। ପ୍ରଥମ ଥର ନିମନ୍ତେ ରାଜ୍ୟର ଭିଭିପାଟର କାର୍ଯ୍ୟକାରୀ କରାଯାଉଥିବାରୁ ଏ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରିବା ନିମନ୍ତେ ଜିଲ୍ଲାରେ 81ଟି ସଚେତନତା ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେହି କ୍ରମରେ ଆଜି ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ତିନୋଟି ସଚେତନତା ଗାଡ଼ିକୁ ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ଏହି ତିନୋଟି ଗାଡ଼ି ଛତ୍ରପୁର ବ୍ଲକର ତିନୋଟି ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କୁ ଡମି ଭୋଟ ମାଧ୍ୟମରେ ସଚେତନତା କରିଛନ୍ତି। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ବ୍ୟବହାର ହେବାକୁ ଥିବା ଭିଭିପାଟରେ ଭୋଟର କାହାକୁ ଭୋଟ ଦେଲେ ତାହା ଜାଣିପାରିବେ।
ମେସିନ୍ର ଡିସପ୍ଲେରେ 7 ସେକେଣ୍ଡ ପାଇଁ ଭୋଟର ମତଦାନ କରିଥିବା ଚିହ୍ନକୁ ଦେଖିପାରିବେ। ଜିଲ୍ଲାରେ ହେବାକୁ ଥିବା ଲୋକସଭା, ବିଧାନସଭା ନିର୍ବାଚନ ପାଇଁ 6126 ଇଭିଏମ୍ ଓ ଭିଭିପାଟ୍ ଆବଶ୍ୟକ ହେବାକୁ ଥିବାବେଳେ ଜିଲ୍ଲାକୁ 7242 ଇଭିଏମ୍ ଓ 8218 ଭିଭିପାଟ୍ ଆସିଛି। ଶୁଭାରମ୍ଭ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ନିର୍ବାଚନୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀ, ଛତ୍ରପୁର ବିଡିଓ ସଚିଦାନନ୍ଦ ନାୟକ, ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ, ତହସିଲଦାର ବିଜୟ କେତନ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଉପର ଆଡୁ ମାର। ହଁ, ଛାଡ଼ ଛାଡ଼।
ଭଲ ସୁବିଧା ଅଛି। ଗତ ବର୍ଷ ଗଲା ଇଲେକ୍ସନରେ ଏତେ ସୁବିଧା ହେବାର ନାହିଁ। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ସୁବିଧା କରୁଛନ୍ତି ଭଲ। ଯାହା ବି ଆମେ ଯାହାକୁ ଭୋଟ ଦେଉଛୁ ଜାଣିପାରୁଛୁ ଅମୁକ ଚିହ୍ନକୁ ଦେଲୁ ବୋଲି। ଠିକ୍ ଅଛି, ଯାହା ଗଭର୍ଣ୍ଣମେଣ୍ଟ ମେସିନ୍ ବାହାର କରୁଛନ୍ତି ବଢ଼ିଆ ଅଛି।
ଆରମ୍ଭ ହେଇଛି 7 to 15 ଚାଲିବ। ମେନ୍ ଅବଜେକ୍ଟିଭ ଅଛି କି କେମିତି ଆମର ଇଭିଏମ୍, ଆମର ତାର ଭିଭିପାଟ୍ ଏସବୁ ୟୁନିଟ୍ କେମିତି ଟ୍ରାନ୍ସପରେନ୍ସି ହିସାବରେ କାମ କରୁଛି, କି ଯାହାକୁ ଭୋଟ ଦେଉଛି ସେ ସେମ୍ କ୍ୟାଣ୍ଡିଡେଟ୍କୁ ସେ ଯାଉଛି କି ନାହିଁ। ତାପରେ ଯେଉଁ ପବ୍ଲିକ ଭୋଟର୍ସ ମାନଙ୍କର ମେନ୍ ତାଙ୍କର ସେମାନେ ଇନସୋର କରିବେ ଆଉ ତାଙ୍କର ସାଟିସ୍ଫ୍ୟାକ୍ସନ୍ ହେବ, ଏସବୁ ଇନସୋର କରିବା ପାଇଁ ଏ ପ୍ରୋଗ୍ରାମ ଇଲେକ୍ସନ କମିଶନ ନେଇଛନ୍ତି। ସେଇ ହିସାବରେ ଗଞ୍ଜାମରେ ବି ଆରମ୍ଭ ହେଇଛି। ହଁ, ମକ୍ ପୋଲିଂ ବ୍ୟବସ୍ଥା ହେବ, ସେ ପୁରା କାଉଣ୍ଟିଂ ହେବ, ଲୋକମାନେ ଦେଖିବେ, ବୁଝିବେ କି ସେ ଭୋଟ ଦେବେ, ତାପରେ ଭିଭିପ୍ୟାଟ୍ରେ ସେ ଭୋଟ ରିଫ୍ଲେକ୍ଟ ହେଉଛି କି ନାହିଁ ସେ ଦେଖିବେ। ଏସବୁ ପ୍ରୋଗ୍ରାମ ସବୁ ଚାଲିଛି। ତାର ଟାଇମ୍ ଟେବଲ୍ କରାଯାଇଛି block wise, GP wise, accordingly team ଗଠନ ହେଇଛି। 81 ଟିମ୍ ଅଛି ଆମର। 81 ଟିମ୍, 405 people ଭିତରେ ସାମିଲ ହେଇଛନ୍ତି ଆମର ଟିମ୍ ମେମ୍ବର। ଆଉ ଏସବୁ ମିଶିକି ଗଞ୍ଜାମ ଜିଲ୍ଲା ବହୁତ ବଡ଼ ଜିଲ୍ଲା ଅଛି ଆଉ ମେନଲି ୟୁଥ୍ ଭୋଟର୍ସକୁ ବି କ୍ୟାଚ୍ କରିବା ପାଇଁ ଆମେ ଚେଷ୍ଟା କରିବୁ କି ସେମାନେ ବି ବୁଝିବେ ସିଷ୍ଟମ କେମିତି ଅଛି and the system works in transparency.
ଝିଅକୁ ପ୍ରେମ କରି ମା ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗରେ ଜଣେ ଡିପ୍ଲୋମା ଛାତ୍ରଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଡିପ୍ଲୋମା ଛାତ୍ର ଜଣକ ଗଙ୍ଗପୁର ଥାନା ଅନ୍ତର୍ଗତ କ୍ଷତ୍ରିୟ ବ୍ରହ୍ମପୁର ଗ୍ରାମର ସୁନୀଲ କୁମାର ତ୍ରିପାଠୀ। ନାବାଳିକା ଝିଅକୁ ପ୍ରେମରେ ଫସାଇବା ପରେ ପ୍ରେମିକର ମାଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ କରିଥିବା ନେଇ ପୋଲିସରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ଛାତ୍ରକୁ ଗିରଫ କରି ତିନୋଟି ମୋବାଇଲ, ଦୁଇଟି ଏଟିଏମ୍ କାର୍ଡ, ନଗଦ 60,000 ଟଙ୍କା ଜବତ କରିଛି। ସୁନୀଲ କଟକର ଏକ ଘରୋଇ ଡିପ୍ଲୋମା କଲେଜରେ ତୃତୀୟ ବର୍ଷର ଛାତ୍ର। ବ୍ରହ୍ମପୁର ତୁଳସୀନଗର ଅଞ୍ଚଳର ଜଣେ ନାବାଳିକାଙ୍କୁ ପ୍ରେମରେ ଫସାଇବା ପରେ ନାବାଳିକାଙ୍କ ମାର ଆକାଉଣ୍ଟରୁ ଟଙ୍କା ହଡପ କରିଥିଲେ। ଏନେଇ ନାବାଳିକାର ପରିବାର ଲୋକେ ଜାଣିବା ପରେ ବ୍ରହ୍ମପୁର ଟାଉନ ଥାନାରେ ଟଙ୍କା ହଡପ କରିଥିବା ଅଭିଯୋଗ କରିଥିଲେ। ପରେ ପୋଲିସର ଏକ ମାମଲା ରୁଜୁ କରି ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏଏସ୍ପି ଶାନ୍ତନୁ କୁମାର ଦାସ।
କଣ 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 ପାଠ ପଢୁଥିଲ?
କୋଉଠି ପଢୁଛ?
ନାଇଁ, ମୁଣ୍ଡଟା ଦେଖିବାକୁ କୁହନ୍ତୁ ସାର୍ ଟିକେ।
ଆମର ଗତ 15 ଡିସେମ୍ବରରେ ଜଣେ ସ୍ଥାନୀୟ ଜଣେ ଶିକ୍ଷୟିତ୍ରୀ, ସିଏ ଆମର ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର ଅଜାଣତରେ ତାଙ୍କ ଆକାଉଣ୍ଟରୁ ପାଖାପାଖି 68-70 ହଜାର ଟଙ୍କା ଉଭାନ ହେଇଯାଇଛି। ତ ସେ ଅଭିଯୋଗ କ୍ରମେ ଆମର ଟାଉନ ଥାନା ବ୍ରହ୍ମପୁରରେ ଗୋଟେ କେସ୍ ହେଇଥିଲା ଏବଂ ଏହାକୁ ଇନ୍ସପେକ୍ଟର ନିହାର ପ୍ରଧାନ, ଆଇଆଇସି ଟାଉନ ଥାନା ତାକୁ ତଦନ୍ତ କରୁଥିଲେ। ପ୍ରାଥମିକ ତଦନ୍ତରେ ଏ ପଇସାଟା କେମିତି ଗଲା, କୁଆଡ଼େ ଗଲା କି ଜଣାପଡ଼ୁନଥିଲା। ତାପରେ ଆମର ଆକାଉଣ୍ଟସ୍ ଓ ଷ୍ଟେଟମେଣ୍ଟସ୍ ମାଗିଲା ପରେ ଜଣାପଡ଼ିଲା ଯେ ବିଭିନ୍ନ ସମୟରେ ଇଏ ଯେଉଁ ଅଭିଯୋଗ କରୁଛନ୍ତି ସେଇ ପଇସା ଗୁଡ଼ାକ ବିଭିନ୍ନ ସମୟରେ ବିଭିନ୍ନ ୱାଲେଟ୍ ଥ୍ରୋରେ ମୁଭ୍ କରିଛି, ରୁଟ୍ କରିଛି। ସେ ଯେଉଁ ପେଟିଏମ୍ ଆଉ ଅନ୍ୟାନ୍ୟ ୱାଲେଟ୍ ମାନଙ୍କୁ ଆମେ ରିକ୍ୱେସନ୍ ଦେଇଥିଲୁ, ସେମାନେ ତାଙ୍କୁ ଡିଟେଲ୍ ଦେଲେ ଯେ କେବେ କେତେ ପଇସା କେଉଁ ଆକାଉଣ୍ଟକୁ ଯାଇଛି। ତ ସେଥିରେ ଯେଉଁମାନଙ୍କ ପାଖକୁ ଯାଇଥିଲା, ସେ ପିଲାଙ୍କୁ ଆମ ପାଖରେ ଯେତେବେଳେ ପହଞ୍ଚିଲୁ, ସେମାନେ ମଧ୍ୟ ଏ ବିଷୟରେ କିଛି ଜାଣିନଥିବା କଥା କହିଲେ। ଦୁଇଟା ପିଲା ପାଖରେ ପହଞ୍ଚିଲୁ, ଜଣେ ହେଉଛି ସାଗର ଆଉ ଜଣେ ବସନ୍ତରା। ସେମାନେ ମଧ୍ୟ ଏ ବିଷୟରେ କିଛି ଅବଗତ ନଥିବା କଥା ଜାଣିଲେ। ତାପରେ ତାଙ୍କର ସେମାନେ ଯାହା କହୁଛନ୍ତି ତାହା ଠିକ୍ କହୁଛନ୍ତି ବୋଲି ଜଣାପଡ଼ିଲା ପରେ ଆମେ ତାଙ୍କ ଆକାଉଣ୍ଟରୁ ପୁଣି ମନି କୁଆଡ଼େ ଟ୍ରେଲ୍ କରିଛି ସେ ବିଷୟରେ ଆମେ ଯାଇ ପହଞ୍ଚିଲା ପରେ ଗୋଟେ ସୁନୀଲ ତ୍ରିପାଠୀ ବୋଲି ଗୋଟେ ପିଲା ପାଖରେ ଯାଇ ପହଞ୍ଚିଲୁ ଏବଂ ସୁନୀଲ ତ୍ରିପାଠୀକୁ ଜଣାପଡ଼ିଲା ଯେ ସୁନୀଲ ତ୍ରିପାଠୀ ଏଇ ଯେଉଁ ଆମର ଯେଉଁ ଅଭିଯୋଗକାରିଣୀ ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଘନିଷ୍ଠ ସମ୍ପର୍କ ଅଛି। ଏବଂ ଇଏ କ'ଣ କଲେ, ତାଙ୍କ ପରିବାର ଲୋକ ଏବଂ ସୁନୀଲ ତ୍ରିପାଠୀ ଏମାନେ କ'ଣ କଲେ ନା, ଏମାନେ ଗୋଟେ ପ୍ଲଟ୍ କରିକିରି ୟାଙ୍କ ଆକାଉଣ୍ଟସ୍ ଡିଟେଲ୍ସକୁ ନେଇ, ଯିଏ ଅଭିଯୋଗକାରିଣୀଙ୍କ ଆକାଉଣ୍ଟସ୍ ଡିଟେଲ୍ସକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପରଚେଜ୍ କରିଛନ୍ତି, ତାଙ୍କ ଆକାଉଣ୍ଟରୁ ପଇସାକୁ ଡାଇଭର୍ଟ କରିଛନ୍ତି। ଏବଂ ଯେତେବେଳେ ଡାଇଭର୍ଟ ହେବା ପୂର୍ବରୁ ବ୍ୟାଙ୍କ ୟାଙ୍କୁ ଯେତେବେଳେ ମାଗିଛି, ସିକ୍ୟୁରିଟି କନଫର୍ମେସନ୍ ହିସାବରେ OTP ପଠାଇ ମାଗିଛି, ସେତେବେଳେ ସେ ଯେଉଁ ଶିକ୍ଷୟିତ୍ରୀଙ୍କର ବିନା ଅଗୋଚରରେ, ବିନା ନଲେଜରେ ତାଙ୍କ ପରିବାର ବର୍ଗ ସେଇ OTPଟାକୁ ସେୟାର କରିଛନ୍ତି ୱିଥ୍ ସୁନୀଲ ତ୍ରିପାଠୀ। ସୁନୀଲ ତ୍ରିପାଠୀ ସେ OTP use କରିକି ପଇସାକୁ ଡାଇଭର୍ଟ କରେଇଛି, ଡ୍ରେନ୍ କରେଇଛି। ତାପରେ ସୁନୀଲ ତ୍ରିପାଠୀଙ୍କୁ ଆମେ ଆମର ପଚରା ଉଚରା କଲା ପରେ ସେ ଜିନିଷ ମାନିଥିଲେ ଏବଂ ସୁନୀଲ ତ୍ରିପାଠୀଙ୍କ ଆକାଉଣ୍ଟରୁ ଆମେ ସେ ପଇସାକୁ ଜବତ କରିଛୁ। ଖାଲି ଯଦିଓ ଏହା ଏତେ ଖୁବ୍ ବଡ଼ ଅପରାଧ, ସେମିତି ବଡ଼ ଆମାଉଣ୍ଟ କିଛି ନୁହଁ, କିନ୍ତୁ ଗୋଟେ କଥା ହେଉଛି ଯେ ଆମେ ଆପଣମାନଙ୍କ ଜରିଆରେ ଆମେ ଗୋଟେ ସଚେତନ କରିବାକୁ ଚାହୁଁଛୁ ଯେ କେବେ ବି ଆକାଉଣ୍ଟ ଡିଟେଲ୍ସ, ବ୍ୟାଙ୍କ ଆକାଉଣ୍ଟ ବା କୌଣସି ଆକାଉଣ୍ଟ ଡିଟେଲ୍ସ କାହା ସହିତ ସେୟାର କରନ୍ତୁ ନାହିଁ ଏବଂ ନିଜର ମୋବାଇଲ ଯେଉଁଥିରେ କି ଆପଣ ଆକାଉଣ୍ଟସକୁ ହ୍ୟାଣ୍ଡେଲ୍ କରୁଛନ୍ତି ବା ଯାହାର ଆକାଉଣ୍ଟସ୍ ଡିଟେଲ୍ସ ମଧ୍ୟ ବା ମୋବାଇଲ ଡିଟେଲ୍ସ ମଧ୍ୟ ଆକାଉଣ୍ଟସରେ କ୍ରସ୍ ରେଫରେନ୍ସ ରହିଛି, ତାକୁ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କରିବେ, ଖୁବ୍ ଆବଶ୍ୟକ ନ ପଡ଼ିଲେ ଅତି ନିଜ ଲୋକ ଯିଏକି ନିଜ ଭଳିଆ ବା ନିଜ ଛଡ଼ା ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କରିବେ, ଏମିତି ଠକାମିର ଶିକାର ହେଇପାରନ୍ତି। ଯାହା କରିଛ ଗୋଟେ ଭୁଲ ହେଇଯାଇଛି, କିନ୍ତୁ ମୋତେ କୁହ ଆକ୍ଚୁଆଲି ଏଇଟା।
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଜଣକ ଗଞ୍ଜାମ ଜିଲ୍ଲା କାଳିଆବାଲି ଅଞ୍ଚଳର ତମାଳ ବେହେରା ବୋଲି ଜଣାପଡ଼ିଛି। ସିଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଭଣଜା ବସନ୍ତ ବେହେରାଙ୍କ ମୋଟର ସାଇକେଲ ଯୋଗେ ଘରକୁ ବାହାରିଥିଲେ। ହଠାତ୍ ବ୍ରହ୍ମପୁର ମହାନଗର ନିଗମର ଅଳିଆ ବୋଝେଇ ଟ୍ରକ୍ ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତମାଳଙ୍କ ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କରିବା ସହ ଆହତ ମୋଟରସାଇକେଲ ଚାଳକକୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଇ ଦେଇଛି। ଏହାସହ ଉଭୟ ଗାଡ଼ିକୁ ପୋଲିସ ଜବତ କରିଛି। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଚଳିତ ମାସ 10 ତାରିଖ ଠାରୁ ବ୍ରହ୍ମପୁର ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସ୍ଥାୟୀ କାର୍ଯ୍ୟରେ ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତି ବନ୍ଦ କରିବା, ସୁପ୍ରିମକୋର୍ଟଙ୍କ ରାୟକ୍ରମେ ସମାନ କାମକୁ ସମାନ ଦରମା ପ୍ରଦାନ କରିବା, ଅବସରପ୍ରାପ୍ତ କର୍ମଚାରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରିବା, ପେନ୍ସନ ଲାଗୁ କରିବା ଇତ୍ୟାଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜୁଳି କର୍ମଚାରୀ ସଂଘ। ପୂର୍ବରୁ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବା ପରେ ମଧ୍ୟ ସାଉଥକୋ ପରିଚାଳନା କର୍ତ୍ତୃପକ୍ଷ ଓ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ମଧ୍ୟରେ ହୋଇଥିବା ଚୁକ୍ତି ମୁତାବକ ବିଭିନ୍ନ ଦାବି ପୂରଣ ହେଉନଥିବା ଯୋଗୁଁ ପୁଣି ଆନ୍ଦୋଳନର ପନ୍ଥା ଗ୍ରହଣ କରିଛି ବିଜୁଳି କର୍ମଚାରୀ ସଂଘ। ଏନେଇ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘ ସଭାପତି ଅଳିକିଶୋର ପଟ୍ଟନାୟକ। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଂଘ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ଉପସଭାପତି ଜବାହରଲାଲ ବିଶୋଇ, ସହକାରୀ ସାଧାରଣ ସମ୍ପାଦକ ନିରଞ୍ଜନ ପାତ୍ର, ଯୁଧିଷ୍ଠିର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ତାର ଏକମାତ୍ର କାରଣ ହେଉଛି ଆସନ୍ତା ଚଳିତ ମାସ 18 ତାରିଖ ଠାରୁ ସାଉଥକୋ ଅଫିସ ଆଗରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ଅଧିକ ସକ୍ରିୟ ଆନ୍ଦୋଳନ ମଧ୍ୟ କରାଯିବ। ଏବଂ ଯେଉଁ ଦାବି ଆମେ କହିଛୁ, ବାରମ୍ବାର ଏ ଦାବି ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିଛୁ ଏବଂ କର୍ତ୍ତୃପକ୍ଷଙ୍କ ପାଖରେ ବି ତାକୁ ଆମେ ଉପସ୍ଥାପନ କରିଛୁ। ସେଥିର ମୁଖ୍ୟ ସମସ୍ୟା ହେଉଛି ଯେ ବିଜୁଳି କ୍ଷେତ୍ରରେ ଯେତେ ସଂଖ୍ୟକ ଠିକା ଶ୍ରମିକ, ଅସ୍ଥାୟୀ ଶ୍ରମିକ, ଆଉଟସୋର୍ସ ଶ୍ରମିକ ଅଛନ୍ତି, ଅନ୍ୟ କୌଣସି ବିଭାଗରେ ନାହାନ୍ତି। ଏବଂ ଏଇଟା ହେଉଛି ଅତ୍ୟନ୍ତ ସମ୍ବେଦନଶୀଳ ସେବା କାର୍ଯ୍ୟ, ବିଜୁଳି ସେବା। ଏବଂ ଏଥିରେ 10 ବର୍ଷ 15 ବର୍ଷ ଧରିକିରି ଯେଉଁମାନେ ଆଉଟସୋର୍ସ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ସ୍ଥାୟୀ ନିଯୁକ୍ତି ସକାଶେ ବିଭିନ୍ନ ସମୟରେ, ବିଭିନ୍ନ ଆନ୍ଦୋଳନ ସମୟରେ ସରକାର ଏବଂ କର୍ତ୍ତୃପକ୍ଷ, ବିଜୁଳି କର୍ତ୍ତୃପକ୍ଷ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରିବା ପରିବର୍ତ୍ତେ ବାରମ୍ବାର ବାରମ୍ବାର ଆମକୁ ଠକିଛନ୍ତି ଏବଂ ପ୍ରତାରଣା କରିଛନ୍ତି। ଏବଂ ଗତ 26 ତାରିଖ ଦିନ, ନଭେମ୍ବର 26 ତାରିଖ ଦିନ ଯେଉଁ ବିକ୍ଷୋଭ ହୋଇଥିଲା ଭୁବନେଶ୍ୱରରେ, ଯେଉଁଥିରେ ଓଡ଼ିଶାର ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ federation, engineering association, JE association, ଆମେ ସମସ୍ତେ ଏକ ମିଳିତ ମଞ୍ଚ ଗଠନ କରିକି ଦାବି ଉପସ୍ଥାପନ କରିଥିଲୁ। ମନ୍ତ୍ରୀ, ବିଭାଗୀୟ ସଚିବ, ଚେୟାରମ୍ୟାନ୍ ଏ ସମସ୍ତଙ୍କ ସହିତ ଯେଉଁ ଆଲୋଚନା ହେଲା ଏବଂ ତାର ଯେଉଁ ଲିଖିତ ପ୍ରତିଶ୍ରୁତି ଆମକୁ ଦେଲେ, ସେ ପ୍ରତିଶ୍ରୁତିକି ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ତାର ପ୍ରତିବାଦରେ ଆମେ ଆସନ୍ତା 26 ତାରିଖ ଠାରୁ ପୁଣି 18 ତାରିଖ ଠାରୁ ପୁଣି ଆମେ ଧାରଣାରେ ବସିବା ପାଇଁ ବାଧ୍ୟ ହେବୁ।
ବ୍ରହ୍ମପୁର ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଚଳିତ ମାସ 8 ତାରିଖ ଠାରୁ ଆରମ୍ଭ ହେବ 11ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଓଡ଼ିଶା ନାଟକ ସମାରୋହ ପକ୍ଷରୁ 7 ଦିନ ଧରି ଚାଲିବ ଏହି ମହୋତ୍ସବ। ଏହି ନାଟକ ମହୋତ୍ସବକୁ କିଭଳି ସୁଚାରୁ ରୂପେ ପରିଚାଳନା କରାଯିବ ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ଶେଷ ହୋଇଛି। ଏଥିରେ ବ୍ରହ୍ମପୁର, ରାଉରକେଲା, ପୁରୀ, ସମ୍ବଲପୁର, ଭୁବନେଶ୍ୱର ନାଟ୍ୟ ସଂସ୍ଥା ପକ୍ଷରୁ ନାଟକ ମଞ୍ଚସ୍ଥ କରାଯିବ। ଏହି ନାଟକ ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ ମିଳିଛି। ଏନେଇ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମିତିର ସଭାପତି ଅନିଲ କୁମାର ପାତ୍ର। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ରାଜୁ ପାଢ଼ୀ, ଅନୁଷ୍ଠାନର ଆବାହକ ଅଳିକିଶୋର ପଟ୍ଟନାୟକ, ସମ୍ପାଦକ ଶଙ୍କର୍ଷଣ ସାବତ, ଡକ୍ଟର ମିହିର ତ୍ରିପାଠୀ, ସୋନାପ୍ରଭା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଏଠାରେ ସେଇଦିନ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ବି ନାଟକ ଉପରେ ଗୋଟେ ଆଲୋଚନା ଚକ୍ର ଆୟୋଜନ କରାଯାଇଛି।
ସ୍ଥାନୀୟ ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଅନ୍ତର୍ଜାତୀୟ ପାରିବାରିକ ସୈନିକ ସମାଜର ବନ୍ଧୁ ମିଳନ ଓ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାନଗରର ସୈନିକ ସମାଜ, ନିଖିଳ ଉତ୍କଳ ସୈନିକ ସମାଜ, ଗଞ୍ଜାମ ଜିଲ୍ଲା ସୈନିକ ସମାଜର ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ସଭାପତି କୁନା ଜୟସାଲ, ମହାସଭାର ମହିଳା ସଭାନେତ୍ରୀ ସୁମନ ରାୟ, ସମ୍ପାଦିକା ଆଶା ରାୟ, କୋଷାଧ୍ୟକ୍ଷ ସୁନନ୍ଦା ଚୌଧୁରୀ, ତାମିଲନାଡୁ ରାଜ୍ୟ ସଭାନେତ୍ରୀ ବିଜୟ ଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ଛାତ୍ରଛାତ୍ରୀ, ବୈଜ୍ଞାନିକ, ସାହିତ୍ୟିକ ଓ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ 16ଟି ତାଲୁକା ସଭାପତି, 30ଟି ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଡାଇମଣ୍ଡ ଜୁବଲି ଟାଉନ ହଲ୍ ପରିସରରେ ରକଷ୍ଟାର ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଜିଲ୍ଲା ସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ବିଚାରକ ଭାବେ ବିଶିଷ୍ଟ ନୃତ୍ୟ ଗୁରୁ ଆର୍ କେ ମହାପାତ୍ର, ମନ୍ଦାକିନୀ ଜେନା, ଶଙ୍କର ମ୍ୟାଟ୍ରିକ୍ସ, ପ୍ରଭାତ ରଣା ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ରୂପେ ବିଡି ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ସଂଘମିତ୍ରା ଦଳାଇ, ସୁଶାନ୍ତ ସାବତ, ମୁକୁନ୍ଦ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କେ ତରୁଣଙ୍କ ସମେତ ରକଷ୍ଟାର ଡ୍ୟାନ୍ସ ଏକାଡେମୀର ସମସ୍ତ କର୍ମକର୍ତ୍ତା ପ୍ରମୁଖ ପରିଚାଳନା କରିଥିଲେ।
What? The party's over?
Soda dance group ତରଫରୁ ମେହେକ ପାତ୍ର।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଗଞ୍ଜାମ ପୋଲିସର ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ପୋଲିସ ଗୁଳିର ଶିକାର ହେଲେ ଦୁଇ ଅପରାଧୀ ଭାଇ କୃଷ୍ଣ ଜେନା ଓ ସୁନୀଲ ଜେନା। ଘଟଣାସ୍ଥଳରୁ ଦୁଇଟି ପିସ୍ତଲ, ପାଞ୍ଚଟି ଗୁଳି ସହ ଦୁଇଟି ମୋଟର ସାଇକେଲକୁ ଜବତ କଲା ପୋଲିସ। ଚଳିତ ମାସ ସାଧାରଣ ନିର୍ବାଚନରେ ବ୍ୟବହାର କରାଯିବ ଭିଭିପାଟ ମେସିନ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଭିପାଟ ମେସିନ୍ ନେଇ ଲୋକଙ୍କୁ କରାଯିବ ସଚେତନ। ଛତ୍ରପୁରରେ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କଲେ ଜିଲ୍ଲାପାଳ। ବ୍ରହ୍ମପୁରରେ ଝିଅକୁ ପ୍ରେମ କରି ମା ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗରେ ଡିପ୍ଲୋମା ଛାତ୍ର ସୁନୀଲ କୁମାର ତ୍ରିପାଠୀ ଗିରଫ। ତିନୋଟି ମୋବାଇଲ, ଦୁଇଟି ଏଟିଏମ୍ କାର୍ଡ ସହ ନଗଦ 60,000 ଟଙ୍କା ଜବତ କଲା ଟାଉନ ଥାନା ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ସୂଚନା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ମୃତ ବୃଦ୍ଧା ଜଣକ ଗଞ୍ଜାମ ଜିଲ୍ଲା କାଳିଆବାଲି ଅଞ୍ଚଳର ତମାଳ ବେହେରା। ବିଏମସି ଅଳିଆ ବୋଝେଇ ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିବା ସୂଚନା। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।